ଜଗତର ନାଥ ଜଗନ୍ନାଥ ଦାଣ୍ଡକୁ ଓହ୍ଲାଇ ମାଉସୀ ମା ଘରକୁ ଯାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଏହି ରଥଯାତ୍ରାରେ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ରଥରେ ଆସୁଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କୁ ଦେଖିବା ପାଇଁ ଦାଣ୍ଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ଦାଣ୍ଡ ସାଇଡ୍ରେ ଥିବା ଘରଗୁଡ଼ିକର ଛାତରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥିଲା। ହେଲେ ମନ୍ଦିର ପରି ଦିଶୁଥିବା ଏକ ସ୍ଥାନରେ ମଧ୍ୟ ଭକ୍ତଙ୍କୁ ଦେଖିବାକୁ ମିଳିଥିଲା। ମନ୍ଦିର ପରି ଦିଶୁଥିଲେ ମଧ୍ୟ ତା ଉପରେ ଚଢ଼ି ଯାଇଥିଲେ ଲୋକେ। ଜଗନ୍ନାଥଙ୍କୁ ଦେଖିବା ନିଶ୍ଚୟ ଭାଗ୍ୟରେ ଥିଲେ ମିଳେ, ହେଲେ କାହା ଉପରେ ଛିଡ଼ା ହୋଇ ଆମେ ଦେଖୁଛେ ତାହା ତ ଜାଣିବା କଥା। ସାଧାରଣ ମଣିଷ ଆମେ ଏ ସୃଷ୍ଟିକର୍ତ୍ତାକୁ ଦେଖିଲୁ, ତାହା ଭାଗ୍ୟର କଥା। ହେଲେ ମନ୍ଦିର ପରି ଦିଶୁଥିବା ସ୍ଥାନ ଉପରେ ଦେଖିବା କେତେ ଦୂର ଠିକ୍? ଭଗବାନ ଜଗନ୍ନାଥଙ୍କୁ ଦେଖିବା ପାଇଁ ଲକ୍ଷାଧିକ ଲୋକ ତଳେ ଛିଡ଼ା ହୋଇ ପ୍ରଣାମ କରୁଛନ୍ତି। ତେବେ ଏହି ସ୍ଥାନରେ ଛିଡ଼ା ହୋଇଥିବା ଲୋକମାନେ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର। ତାହା ନକରି ଶାନ୍ତିରେ ଛିଡ଼ା ହେବା ପାଇଁ ଏପରି କରୁଛନ୍ତି। ତେବେ ଆପଣ କୁହନ୍ତୁ, ଏହି ଘଟଣାରେ କି ନିଷ୍ପତ୍ତି ନିଆଯିବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।